ନିର୍ବାଚନ ପୂର୍ବରୁ ଗଠନ ହେଲା ନୂଆ ଦଳ। ସମତା କ୍ରାନ୍ତି ଓ ଉତ୍କଳ ଭାରତ ଏକାଠି ହୋଇ ଓଡ଼ିଶା ଗଣତାନ୍ତ୍ରିକ ସାମ୍ମୁଖ୍ୟ ନାମରେ ନୂଆ ଦଳ ଗଠନ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିଛନ୍ତି ବ୍ରଜ ତ୍ରିପାଠୀ ଓ ଖାରବେଳ ସ୍ୱାଇଁ। ଏ ସାମ୍ମୁଖ୍ୟ କଂଗ୍ରେସ ସହିତ ମେଣ୍ଟ କରିବ ନାହିଁ। ବିଜେପି ଆଭିମୁଖ୍ୟ ସ୍ପଷ୍ଟ କଲେ ମେଣ୍ଟ ନେଇ ଚିନ୍ତା କରାଯିବ ବୋଲି କହିଛନ୍ତି ଉଭୟ ନେତା। ସେପଟେ ବିଜେଡି କହିଛି କୌଣସି ପ୍ରଭାବ ପଡ଼ିବ ନାହିଁ।
ଖାରବେଳଙ୍କ ନୂଆ ସାମ୍ମୁଖ୍ୟ। ନିର୍ବାଚନ ପୂର୍ବରୁ ନୂଆ ଦଳ ସମତା କ୍ରାନ୍ତି ଉତ୍କଳ ଭାରତ ଏକାଠି ଗଠନ ହେଲା ଓଡ଼ିଶା ଗଣତାନ୍ତ୍ରିକ ସାମ୍ମୁଖ୍ୟ। ବ୍ରଜ ତ୍ରିପାଠୀଙ୍କ ସମତା କ୍ରାନ୍ତି ଦଳ ଏବଂ ଖାରବେଳ ସ୍ୱାଇଁଙ୍କ ଉତ୍କଳ ଭାରତ ମିଳିତ ଭାବେ ଓଡ଼ିଶା ଗଣତାନ୍ତ୍ରିକ ସାମ୍ମୁଖ୍ୟ ଗଠନ କରିବାକୁ ଘୋଷଣା କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିଛନ୍ତି ଏହି ଦୁଇ ନେତା। 147 ନିର୍ବାଚନ ମଣ୍ଡଳୀରେ ଦଳ ପ୍ରାର୍ଥୀ ଦେବ। ବିଜେଡିର ବିକଳ୍ପ ହେବ ଓଡ଼ିଶା ଗଣତାନ୍ତ୍ରିକ ସାମ୍ମୁଖ୍ୟ। ବ୍ରଜ ଏବଂ ଖାରବେଳ କହିଛନ୍ତି, 2019ରେ ବିଜେଡିକୁ କ୍ଷମତାରୁ ଗାଦିଚ୍ୟୁତ କରିବା ଏହି ସାମ୍ମୁଖ୍ୟର ମୁଖ୍ୟ ଲକ୍ଷ୍ୟ। ତେଣୁ ରାଜ୍ୟର ସମସ୍ତ ବିଜେଡି ବିରୋଧୀ ଶକ୍ତି ଏଥିରେ ଯୋଗ ଦେବାକୁ ସେମାନେ ଅନୁରୋଧ କରିଛନ୍ତି। ଏହି ସାମ୍ମୁଖ୍ୟ କଂଗ୍ରେସ ସହିତ କୌଣସି ମେଣ୍ଟ କରିବ ନାହିଁ। ତେବେ ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ କଲେ ଚିନ୍ତା କରାଯିବ ବୋଲି କହିଛନ୍ତି।
ସମସ୍ତଙ୍କ ସହିତ ଯୋଗାଯୋଗରେ ବ୍ୟକ୍ତିଗତ ଭାବରେ ମୁଁ ଅଛି, ଖାରବେଳ ବି ଅଛନ୍ତି। ଯାହାଙ୍କ ନାଁ ଆପଣ କହିଲେ ପରା, ସମସ୍ତ ଯେଉଁମାନଙ୍କ ନାଁ ଆପଣ କହିଲେ ସମସ୍ତଙ୍କ ସହିତ ଯୋଗାଯୋଗରେ ବ୍ୟକ୍ତିଗତ ଭାବରେ ରହିଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ ଯେ ଓଡ଼ିଶାର ଶାସନ ପରିବର୍ତ୍ତନ ପାଇଁ ସମସ୍ତେ ଆସନ୍ତୁ, ଗୋଟିଏ ଏକାଠି ଠିଆ ହେଇକରି କରିବା।
ଓଡ଼ିଶା ଗଣତାନ୍ତ୍ରିକ ସାମ୍ମୁଖ୍ୟ ଯେଉଁ ଗଠନ କରାଗଲା, ଏଇ ହେବ ନବୀନ ପଟ୍ଟନାୟକଙ୍କର ମୁଖ୍ୟ ବିକଳ୍ପ। ଆମେ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବୁ, ଜିତିବୁ ଏବଂ ସରକାର ଗଢ଼ିବୁ, ଏ ଲକ୍ଷ୍ୟ ନେଇକି ଆମେ ଆସିଛୁ। ଓଡ଼ିଶାର ସବୁ ଯେତେ ବିରୋଧୀମାନେ ନବୀନ ବାବୁଙ୍କ ବିରୋଧୀ ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ସେମାନେ ଓଡ଼ିଶା ଗଣତାନ୍ତ୍ରିକ ସାମ୍ମୁଖ୍ୟ ସାଙ୍ଗରେ ହାତ ମିଳାନ୍ତୁ।
ଏପରି ସାମ୍ମୁଖ୍ୟକୁ ବିଜେଡି କଡ଼ା ସମାଲୋଚନା କରିଛି। ଦଳ କହିଛି, ବ୍ରଜ କାହା ସହିତ ଯିବେ ସ୍ପଷ୍ଟ କରନ୍ତୁ। କିଛି ଦିନ ତଳେ ଦାମଙ୍କ ସହିତ ରହିଥିଲେ, ଆଉ ଏବେ ଖାରବେଳଙ୍କ ସହିତ। ସେହିପରି ଏହି ନୂଆ ଦଳର ରାଜ୍ୟ ରାଜନୀତିରେ କୌଣସି ପ୍ରଭାବ ରହିବ ନାହିଁ ବୋଲି ପିସିସି ସଭାପତି କହିଛନ୍ତି। ସେପଟେ ବିଜେପି ସହିତ ମେଣ୍ଟ ହେବ କି ନାହିଁ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ବୋଲି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।
ମୁଁ ତ ଆଜ୍ଞା କିଛି ଦିନ ତଳେ ଶୁଣିଥିଲି କି ଶ୍ରୀ ବ୍ରଜ ତ୍ରିପାଠୀ ଏବଂ ଶ୍ରୀ ଦାମୋଦର ରାଉତ ଗୋଟିଏ ସାମ୍ମୁଖ୍ୟ ଗଠନ କରିଥିଲେ। ଆଜି ଆପଣ କହୁଛନ୍ତି କି ବ୍ରଜବାବୁ ଏବଂ ଖାରବେଳ ବାବୁ ଆଉ ଗୋଟେ ସାମ୍ମୁଖ୍ୟ ଗଠନ କରୁଛନ୍ତି। ସୋ ବ୍ରଜବାବୁ ପ୍ରଥମେ ନିଷ୍ପତ୍ତି କରନ୍ତୁ କାହାର ସାମ୍ମୁଖ୍ୟରେ ସେ ଅଛନ୍ତି, ଦାମବାବୁଙ୍କ ସହିତ ନା ଖାରବେଳ ବାବୁଙ୍କ ସହିତ। ନବୀନ ବାବୁଙ୍କ ସହିତ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ରହିଛି, ସମର୍ଥନ ରହିଛି, ଆଗକୁ ମଧ୍ୟ ରହିବ।
କୌଣସି କଂଗ୍ରେସ ପ୍ରତି କୌଣସି ଫରକ ପଡ଼ିବନି, କରନ୍ତୁ, କିଛି ଫରକ ପଡ଼ିବନି, ଜନସାଧାରଣ ବିଚାର କରିବେ।
ଆମର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନେତୃତ୍ୱକୁ ଯେଉଁମାନେ ସ୍ୱୀକାର କରୁଛନ୍ତି, ସେମାନଙ୍କ ବିଷୟ ନିଶ୍ଚିତ ରୂପେ ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ସିଏ ତାକୁ ସମୀକ୍ଷା କରିବେ ଏବଂ ସେ ବିଷୟରେ ନିଷ୍ପତ୍ତି ଗ୍ରହଣ କରିବେ।
ବିଜେଡିରୁ ବିଦା ହେବା ପରେ ଦାମୋଦର ରାଉତ, ବ୍ରଜକିଶୋର ତ୍ରିପାଠୀ ମିଶି ଗଠନ କରିଥିଲେ ବିଜୁ ସମତା କ୍ରାନ୍ତି। ଏବେ ତାର ଚିହ୍ନବର୍ଣ୍ଣ ନଥିବା ବେଳେ ଏବେ ପୁଣି ବ୍ରଜ ନୂଆ ମେଣ୍ଟ ମୁହାଁ ହୋଇଛନ୍ତି। ତେବେ ଆଗକୁ ଏହା କି ରୂପ ନେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, MBC news.